ଅଛି, ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ ସଚେତନତା କାର୍ଯ୍ୟକ୍ରମ କରୁ। ଆସନ୍ତାକାଲି ହେଉଛି ବିଶ୍ୱ ଏଡ୍ସ ଦିବସ। ସେହି ପରିପ୍ରେକ୍ଷୀରେ ଆମେ ପୂର୍ବଦିନ ଏଇ କାର୍ଯ୍ୟକ୍ରମଟା କରୁଛୁ, କାରଣ କାଲି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାରିଆଡ଼େ ହେବ, ସେଥିରେ ଆମେମାନେ ମଧ୍ୟ ସାମିଲ ହେବୁ। କରିବାର କାରଣ, ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମର କିଛି ଡ୍ୟୁଟି ରହୁଛି, ଯେଉଁଥିପାଇଁ ଆମେ ସେଇ ଡ୍ୟୁଟିରେ କରିବା ପାଇଁ ବାଧ୍ୟ ହେଉଛୁ। ବାଧ୍ୟ ତ ନୁହଁ, ଇଚ୍ଛା ହେଉଛି କରୁଛୁ, କାରଣ ଆମେ ଯୁବକ, ଯୁବ ଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି। ସେ ତାକୁ ଆମେ ଅନୁଭବ କରିଛୁ, ଆମେ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛୁ। କାରଣ ଏଇସବୁ ଯେଉଁ ରୋଗ ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଅନେକ ଅନେକ କାରଣ ଥିଲେ ମଧ୍ୟ ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ। ଅସୁରକ୍ଷିତ ଯୌନ ସମ୍ପର୍କ ହେଉଛି ମୁଖ୍ୟ କାରଣ। ବାକି ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ଅସୁରକ୍ଷିତ ଯୌନ ସମ୍ପର୍କ ହେଉଛି ମୁଖ୍ୟ କାରଣ। ଆଉ ଯୁବକମାନେ ହୁଅନ୍ତୁ କି ବାହାରେ, ଏବେ ଦେଖାଯାଉଛି ଯେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏଇଟା ଅଧିକ ବଢ଼ି ବଢ଼ି ଚାଲୁଛି। ଏତେ ବର୍ଷ ଧରି ସଚେତନତା କାର୍ଯ୍ୟକ୍ରମ କଲା ପରେ ବି, ନାକୁ ହୁଅନ୍ତୁ, ଓସାକ୍ସ ହୁଅନ୍ତୁ, ପ୍ରତି ଷ୍ଟେଟ୍ରେ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଛନ୍ତି, ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏଡ୍ସ ରୋଗୀଙ୍କ ସଂଖ୍ୟା ବା HIV ସଂକ୍ରମଣ କମିବାର ନାଁ ଧରୁନି। ଯଦି ଦେଖାଯାଏ, 2023 ଆକଳନରେ 3000 ଉପରକୁ ସଂକ୍ରମଣ ହେଇଛି। ଠିକ୍ ଅଛି, ତ ଏହା ଦୁଃଖଦ କଥା। ଆଉ ଯୁବଗୋଷ୍ଠୀ ମଧ୍ୟରେ ଏହା ଅଧିକ ଦେଖାଯାଉଛି। ଆପଣ ଦେଖିଥିବେ, ବହୁତ ନିକଟରେ ଜେଲରେ ମଧ୍ୟ HIV ସଂକ୍ରମଣ ହେଉଛି ଦେଖାଯାଉଛି। ତାର କାରଣ ହେଉଛି, ଏହା ହେଉଛି ହୋମୋସେକ୍ସ ବା ସମଲିଙ୍ଗୀ ଯୌନ ସମ୍ପର୍କ ଯୋଗୁଁ ବଢ଼ୁଛି। ସମଲିଙ୍ଗୀ ହେଉ କି ଅପୋଜିଟ୍ ସେକ୍ସ ହେଉ, ଯାହା ବି କରନ୍ତୁ, ନିଶ୍ଚିତ ଭାବେ ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପାଇଁ କଣ୍ଡୋମ ବ୍ୟବହାର କରନ୍ତୁ, ଏହା ଆମେ କହିବୁ। ଆଉ ଏଠି ଲାଜ କରିବାର କିଛି ନାହିଁ। ଯଦି ଲାଜ କରୁଥାନ୍ତେ, ଏପରି ସବୁ ହୁଅନ୍ତା ନାହିଁ, କାରଣ ଯୌନ ସମ୍ପର୍କ ଯୋଗୁଁ ହିଁ ହେଉଛି। ଆମେ ସମସ୍ତେ ଗୋଟେ ଗୋଟେ ମାଧ୍ୟମରେ ଆସିଛୁ, ଏଠି ଲାଜ କରିବାର କିଛି ନାହିଁ। ଆଉ ଆମେ ତ ଦେଉଛୁ ସବୁଦିନ, ଆମେ କେମିତି ମାଗଣା ଦେବୁନି କି ଆମକୁ ଏଇଟା ସରକାର ପ୍ରୋଭାଇଡ଼ କରୁଛନ୍ତି, ସେଥିପାଇଁ ଆମେ ଏଠି ଦେଉଛୁ, ସଚେତନତା କାର୍ଯ୍ୟକ୍ରମ କରୁଛୁ, ସବୁ ଲିଫଲେଟ୍ସ ଦେଉଛୁ।
ଯୁବପିଢ଼ିମାନେ ଆଦୌ ସୁରକ୍ଷିତ କେମିତି ପାଇବେ?
ଆଜ୍ଞା?
ଯୁବପିଢ଼ିମାନେ ସୁରକ୍ଷିତ କେମିତି ରହିବେ?
ସୁରକ୍ଷିତ ରହିଲେ ପ୍ରଥମତଃ ହେଉଛି ସଂଯମତା ରକ୍ଷା କରିବା ହିଁ ସବୁଠୁ ବଡ଼ କଥା। ମାନେ ବିବାହ ପୂର୍ବରୁ କୌଣସି ପ୍ରକାର ଶାରୀରିକ ସମ୍ପର୍କ ବା ଯୌନ ସମ୍ପର୍କ ରଖିବା ଅନୁଚିତ। ଆଉ ରଖି ଯଦି ବି କେଉଁଠି କେଉଁଠି ଭୁଲ ଭାଲରେ ରଖୁଛନ୍ତି, ସେଥିପାଇଁ ଆକୁ ଆମେ କହୁ ସୁରକ୍ଷା କବଚ। ଏଇ ସୁରକ୍ଷା
ବିବାହ ପରେ ବି ଏକାଧିକ ହେଇପାରିବନି?
ହଁ?
ବିବାହ ପରେ ବି ଏକାଧିକ କରିବା ଦରକାର?
ହଁ, ଏକରୁ ଏକାଧିକ କେବେ ବି ଅଛି ଯୌନ ସାଥୀ ରଖନ୍ତୁ ନାହିଁ। ତ ଯଦି ବି କୌଣସି ଜାଗାରେ ବହୁତ ଅଛନ୍ତି, ଦାଦନ ଖଟିଆ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, ସୁରଟ ଯାଉଛନ୍ତି, ନାନା ପ୍ରକାର ଯୌନ ସମ୍ପର୍କ ରକ୍ଷା କରୁଛନ୍ତି, ସେମାନେ ସୁରକ୍ଷା ପାଇଁ କଣ୍ଡୋମ ବ୍ୟବହାର କରିବା ଦରକାର। କାରଣ କଣ୍ଡୋମ ଗୋଟିଏ ହେଲେ ମଧ୍ୟ ଏହାର ଫାଇଦା ଅନେକ। ଏକ ତ ଯୌନ ସମ୍ପର୍କରୁ ମାନେ HIV ସଂକ୍ରମଣ ହେବନି। ଦୁଇରେ ଯଦି କିଏ ବିବାହିତ ଅଛି, ତାର ହେଉଛି ଗର୍ଭ ଆଉ ହେବ ନାହିଁ, ମାନେ ଗର୍ଭ ହଁ କାମ କରିବ, ଗର୍ଭଧାରଣ ସେ କରିବ ନାହିଁ। କାରଣ ଆପଣ ଭାବୁଥିବେ ଦୁଇଟି ମୁଁ ହେଉଛି ଗର୍ଭଧାରଣ ମୋର ପିଲା ହେବା ଦରକାର, ତିନିଟା ହେଇଯିବ ଭୁଲରେ। ତ ସେଥିପାଇଁ କଣ୍ଡୋମ ଯଦି ବ୍ୟବହାର କରିବେ, ସୁରକ୍ଷିତ ରହିପାରିବେ।
ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ସେମାନେ।